ଗରିବ, ମଧ୍ୟବିତ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ତୀର୍ଥଯାତ୍ରୀଙ୍କ ପାଇଁ ମୋହନ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବହୁଦିନ ଧରି ବଡ଼ଦାଣ୍ଡରେ ରାତି କାଟିବାକୁ ବାଧ୍ୟ ହୋଇଥିବା ଭକ୍ତମାନଙ୍କ ଦୁର୍ଦ୍ଦଶା ଏବେ ଶେଷ ହେବାକୁ ଯାଉଛି। ସରକାର ଖୁବ୍ ଶୀଘ୍ର ସୁଲଭ ମୂଲ୍ୟରେ ଭକ୍ତମାନଙ୍କ ପାଇଁ ରହଣି ସୁବିଧା ଯୋଗାଇବାକୁ ଏକ ବହୁ ପ୍ରତୀକ୍ଷିତ ଧର୍ମଶାଳାର ନିର୍ମାଣ କାମକୁ ଗତି ଦେଇଛନ୍ତି। ବାସିଆରୀ ଥାନା ନିକଟରେ G+3 ଭବନରେ ପାଞ୍ଚଟି କୋଠା ନିର୍ମାଣ କାର୍ଯ୍ୟ ଜୋରଦାର ଭାବରେ ଚାଲିଛି ଏବଂ 2 ମାସ ମଧ୍ୟରେ ଏହା ସମାପ୍ତ ହେବ ବୋଲି ପ୍ରଶାସନ ଅନୁମାନ କରିଛି। ଏ ପ୍ରକଳ୍ପଟି ବାସ୍ତବରେ 2022ରୁ ଆରମ୍ଭ ହୋଇଥିଲା, କିନ୍ତୁ ତତ୍କାଳୀନ ସରକାର ଧିମେଇ ଯାଇଥିବା ଅଭିଯୋଗ ପୁରୀର ପୂର୍ବତନ ବିଧାୟକ ଉପସ୍ଥାପନ କରିଥିଲେ। 2022 ଅଗଷ୍ଟ 23 ତାରିଖରେ ଓବିସିସି ପକ୍ଷରୁ 135.6 କୋଟି ଟଙ୍କାର କାର୍ଯ୍ୟାଦେଶ ଶ୍ରୀଜୀ କୃପା ପ୍ରୋଜେକ୍ଟ ଲିମିଟେଡ୍କୁ ଦିଆଯାଇଥିଲା। 24 ମାସରେ, ଅର୍ଥାତ୍ 2024 ଅଗଷ୍ଟ 22 ମଧ୍ୟରେ ଧର୍ମଶାଳା ତିଆରି କରିବା ଲକ୍ଷ୍ୟ ଥିଲା। କିନ୍ତୁ କାର୍ଯ୍ୟ ହେବାକୁ ବହୁ ବିଳମ୍ବ ହେବାରୁ ଆଜି ପର୍ଯ୍ୟନ୍ତ ସେଥିରୁ ହଜାର ହଜାର ଭକ୍ତ ବଡ଼ଦାଣ୍ଡରେ ଖୋଲା ଆକାଶ ତଳେ ରାତି କାଟୁଥିବା ସ୍ଥିତି ଚାଲିଆସିଛି। ପରିକ୍ରମା ପ୍ରକଳ୍ପ ସମୟରେ ଶ୍ରୀମନ୍ଦିରର 75 ମିଟର ଆଲରେ ଥିବା ଅନେକ ମଠ, ଧର୍ମଶାଳା, ଲଜିଂ ଓ ଗେଷ୍ଟ ହାଉସ୍ ବିଧ୍ୱଂସ କରାଯାଇଥିଲା, ଯେଉଁଠାରେ ଭକ୍ତମାନେ ସୁଲଭ ମୂଲ୍ୟରେ ରାତି ରହୁଥିଲେ ଏବଂ ସେହି ସୁବିଧା ନଥିବାରୁ ଖାସ୍ କରି ଗରିବ ଏବଂ ମଧ୍ୟବିତ୍ତ ଶ୍ରଦ୍ଧାଳୁମାନେ ହୋଟେଲ ଲଜିଂର ଚଢ଼ା ଦର ଦେଇପାରୁନଥିବାରୁ ବାଧ୍ୟ ହୋଇ ଶୀତ କାଳରେ ବଡ଼ଦାଣ୍ଡରେ ରାତି କାଟୁଛନ୍ତି। କିଏ ଗାମିଛା ପାଇଁ ପଡ଼ି ଶୁଏ, କିଏ ବା ସିଂହଦ୍ୱାର ପାଖରେ ଶୀତ ଜଣ୍ଟା ଅଟକାଇ ଉଠିବା ବସିବା ସହିତ ରାତି କାଟେ। ଝଡ଼ ଶୀତ ବେଳେ ଛୋଟ ପିଲାମାନଙ୍କୁ ମଧ୍ୟ ବଡ଼ ଦାଣ୍ଡରେ ଥଣ୍ଡା ରାତି କାଟୁଥିବା ଦେଖିଲେ ଯେକୌଣସି ଲୋକଙ୍କ ହୃଦୟ ଦୁଃଖିତ ହେବ। ଏ ପରିସ୍ଥିତିକୁ ଭାବି ମୋହନ ସରକାର ଏବେ ଯାତ୍ରୀ ଓ ଭକ୍ତମାନଙ୍କ ପାଇଁ ସୁଲଭ, ସୁବିଧାଜନକ ଓ ସୁରକ୍ଷିତ ରହଣି ବ୍ୟବସ୍ଥା ପାଇଁ ଧର୍ମଶାଳା ପ୍ରକଳ୍ପକୁ ତୁଳନା ଦେଇଛନ୍ତି। ପ୍ରକଳ୍ପ ଶେଷ ହେଲେ ବଡ଼ଦାଣ୍ଡରେ ଖୋଲା ଆକାଶ ତଳେ ଗରମ ଥଣ୍ଡା ସହିତ ରାତି କାଟୁଥିବା ଭକ୍ତମାନଙ୍କ ଯନ୍ତ୍ରଣା ଦୂର ହେବା ସହିତ ଲକ୍ଷାଧିକ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ବିଶାଳ ରାହତ ଆସିବ ବୋଲି ମଧ୍ୟ ଅନୁମାନ କରାଯାଇଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍,